ମୋର୍ ନାଁ ହଉଛେ କୈଳାସ ନନ୍ଦ। ମୁଇଁ ଇ ୱାର୍ଡ଼ର ତାର ମାନେ କାଉନସିଲର ଅଛେ।
କେତେ ନମ୍ବର ୱାର୍ଡ?
12 ନମ୍ବର ୱାର୍ଡ଼ର ମୁଇଁ କାଉନସିଲର ଅଛେ। ଦେଖୁନ୍, ଏଇଟା ଯେତେବେଲେ ପୋଖରୀ ଖୋଲା ହେଲା, ମୁଇଁ କାଉନସିଲର ହିସାବରେ ମୁଇଁ ଅଫିସର ଯେତେବେଲେ ତାର ମାନେ ଇଞ୍ଜିନିୟର ସୁପରଭିଜନ ଏଠି ଆସିଛନ୍, ତାଙ୍କର ସାଙ୍ଗେ ବି ମୁଁ ଉପସ୍ଥିତ ରହିଛି। ଗାଁର ଲୋକ ବି ସେତେବେଳେ ଅନେକ ଲୋକ ସାମିଲ ଥିଲେ। ଆଉ ତିନିଟା ଡିପାର୍ଟ ଏଥିରେ କାମ କରିଛି, ଗୋଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଗୋଟେ ଭୁବନେଶ୍ୱର, ତିନିଟା ଡିପାର୍ଟ, ଗୋଟେ ମେଜରମେଣ୍ଟ, ଗୋଟେ ଅଲଗା ଡିପାର୍ଟ, ତିନିଟା ଡିପାର୍ଟ ନେଇକରି କାମ କରିଛନ୍ ଏଇଟା। ଆଉ ଯେତେବେଳେ କାମ ହଉଥିଲା, ସବୁବେଳେ ମ୍ୟୁନିସିପାଲିଟି ଇଞ୍ଜିନିୟର, ଭୁବନେଶ୍ୱର ଟିମ୍ ଉପସ୍ଥିତ ରହିକରି ତାଙ୍କ ଡାଇରେକ୍ସନରେ ଯେମିତି ଗୋଟେ ମୁଡ଼ାର ଗୋଟେ ଟେପର ସୌନ୍ଦର୍ଯ୍ୟକରଣ, ଗଛ ଲଗାଇବା, ଏ ଯେଉଁ କେଦାର ଫୁଲ ଗଛ, ଏ ଯେଉଁ କାଗଜ ଫୁଲ, ଏ ଘାସ, ଏସବୁ ଆପଣ ଗଛ ଲଗାଇବା ଉପସ୍ଥିତିରେ ସେମାନେ କାମ କରିଛନ୍। ଯେତିକି କାମ କରିଛନ୍ ସେମାନେ ତ କହୁଛନ୍, ମୋର ଜାଣିବାରେ ସେଟା ଯେଉଁ କଲେ 49 ଲକ୍ଷ ପାଖାପାଖି ସେମାନେ ତାମାନେ ପେମେଣ୍ଟ ପାଇଛନ୍। ବାକି ବହୁତ ତାଙ୍କର ଦୁଇଟା କାମ ବି ବାକି ଅଛି, ଯେନ୍ଟାକି ଫେଭର ରୋଡ, ଏଇଟା କାମ ମେନ୍ କାମଟା ବି ତାଙ୍କର ବାକି। ମ୍ୟୁନିସିପାଲିଟିରେ ଯେଉଁଟାକି ପଇସା ନାହିଁ, ସେମାନେ ଗୋଟେ ସ୍ଥଗିତ ରଖିଲେ। ଏତାର ପରେ କାଣା ହଉଛି ନା, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଏଗୁଡ଼ା ଆସିଥିଲେ, ଆମର ବିଧାୟକ ତ୍ରିପାଠୀ ମହାଶୟ ବି ଆସିଥିଲେ, ସେ ବି ପରିଦର୍ଶନ କରିଥିଲେ। ସେତେବେଳେ ବି ଗାଁ ଲୋକ ବି କିଛି ଲୋକ ମାନେ ନିମ୍ନ କାମ ବୋଲି, ନିମ୍ନ ମାନର କାମ ବୋଲି ସେମାନେ ଦର୍ଶାଇଥିଲେ। ସେ ନିଜେ ପରିଦର୍ଶନ ବି କରିଥିଲେ। ଖାଲି ମାଲିମୁଣ୍ଡା ତାମାନେ ପୋଖରୀ ନାହିଁ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏମିତି ଗୋଟେ 13ଟା ପୋଖରୀ ଖୋଲା ହେଇଛି। ସବୁ 13ଟା ପୋଖରୀକି ତାମାନେ ନିମ୍ନ ମାନର କାମ କହି ପେମେଣ୍ଟ ବି ତାଙ୍କର ବନ୍ଦ କରି ଦିଆଗଲା। ତ ଠିକ୍ ଅଛି, ପେମେଣ୍ଟ ନହେଲା, ସେମାନେ କାମ ବି ଆଗକୁ ତାମାନେ କରିବାକୁ ମନା କଲେ। ଆଜି ଯଦି ଫେଭର ରୋଡଟା ହେଇଥିଲେ, ଏ ଯେଉଁ ରାସ୍ତାଟା ତାର ମାନେ କମ୍ ସେ କମ୍ ଯିବା ଆସିବାରେ ତାର ମାନେ ଅସୁବିଧା ହେଇନଥାନ୍ତା। ବର୍ଷା ଦିନେ ଗାଁ ଲୋକ ଭଲ କାମ କରୁଛନ୍, ମୁଁ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ବର୍ଷା ସମୟରେ ମୁରୁମ ପକାଇବାଟା ତାଙ୍କର ସେଟା ଠିକ୍ ହେଲାନି। ଏସବୁ ଦେଲା ପରେ ଆଉ ଟିକେ ତାମାନେ ରାସ୍ତାଟା ତାମାନେ କଦର୍ଯ୍ୟ ହେଇଗଲା। ଦ୍ୱିତୀୟ ନମ୍ବରରେ ଆଗରେ ଦେଖନ୍ତୁ, ଯୋଉଟାକି ତାର ମାନେ ସେଟା ମୁରୁମ ଟ୍ୟାକ୍ ଟ୍ୟାକ୍ ଗଦା ଗଦା ରଖା ହେଇଛି, ଯୋଉଟାକି ଫଟୋ ନେବେ ଆପଣମାନେ, ସେଇଟା କାଣା ହଉଛି ନା, ଆଗରୁ ଗୋଟେ ପ୍ଲଟିଂ ସେଟା କରାହଉଛି ଜମି ବିକିବା ପାଇଁ। ଏ ରାସ୍ତାଟାକୁ ସେମାନେ ତାର ମାନେ ଗୋଟେ ରାସ୍ତା ସେଟା ଉଲ୍ଲେଖ କରିବେ। ଆଗରେ ଆମର ଯୋଉଟାକି ତାର ମାନେ 13 ଫୁଟର ରାସ୍ତା ଅଛି, ଉଭୟ ପାର୍ଶ୍ୱରେ ତାଙ୍କର ଜାଗା ଅଛି, ସେମାନେ 50 ଫୁଟ ରାସ୍ତା ସେମାନେ ଚଉଡ଼ା କରୁଛନ୍ତି। ସେଟା ବ୍ୟକ୍ତିଗତ ତାଙ୍କର, ସେ ତାଙ୍କର ଗାଡ଼ି ଯିବା ଆସିବା କରିକି ରାସ୍ତାଟା ଆଉ ଟିକେ କାଦୁଅ ହେଇଗଲା। ଆଉ ସହିତ ଆଗରୁ ଅଛନ୍ତି ମୋର ଯୋଉଟାକି ସରକାରୀ ଜାଗା ଅଛି, ଯିଏ ପାରିଲା ସେ ଉଠଉଛନ୍ତି, ସେ ନିଜ କାମରେ ଲଗାଇଲା, ସେ କାଣା ହଉଛି ନା ବାକି ସୋସିଆଲ କାମରେ ବି ଦୁଇଟି ପକେଇଦେଲା। ଏଇଟା ଏମିତି ହଉଛି। ସେଟା କଲଭର୍ଟ ହେବ ସେ ଜାଗାଟା ଅଲରେଡି, ତାପରେ ସେଟା ସାଙ୍କସନ ହେଇସାରିଛି। ହେଲା, ସେମାନେ ବର୍ତ୍ତମାନ ଜାଣିନି, ସେମାନେ ଗୋଟେ ହୋମ ପାଇପ୍ ଦେଇକି ସେମାନେ ପାଣି ନିଷ୍କାସନ କରୁଛନ୍ତି। ଗୋଟେ ହୋମ ପାଇପ୍ରେ ପାଣି ଯାଇପାରିବ କି ସେଟା ମୋତେ ସନ୍ଦେହଜନକ। ଭବିଷ୍ୟତରେ ଯଦି ଭାଙ୍ଗିଗଲେ ବି ତା ଲାଗି ତାମାନେ ଆମେ ଦାୟୀ ବି ନହୁଁ। ଦ୍ୱିତୀୟ ନମ୍ବରରେ ଯେତେବେଳେ ଏଇଟା ତାମାନେ କାଦୁଅ ହେଇଯାଉଛି, ମୁଇଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସେମାନେ ଅତି ଶୀଘ୍ର ତାମାନେ ଫେଭର କରନ୍ତୁ, ନତୁବା ଇତାର ଉପରେ ସେମାନେ ରାଖଡ଼ ପକାଇକରି ଯାତାୟାତ କରିବା ଲାଗି ତାମାନେ ଲୋକଙ୍କୁ ତାମାନେ ସୁବିଧା କରିଦିଅନ୍ତୁ। ଏଇଟା ମୋର ଆଉ ବେଶୀ କିଛି କହିବାର ନାହିଁ। ଆଗକୁ ଏମାନଙ୍କର କାମ ବାକି ଅଛି। ଯଦି କାମ କୋଉଠି ଯଦି ଖରାପ ଅଛି, ମୁଁ କାହାରି ସପକ୍ଷରେ କହୁନି, ଯଦି କାହାରି କାମ ଯଦି ଏମାନଙ୍କର ଯଦି ଖରାପ ଅଛି, କୋଉଟା ଯଦି ବାକି ଅଛି, ପ୍ରଶାସନ ନିଜେ ତାର ଇନକ୍ୱାରି ତଦନ୍ତ କରୁ ଆଉ ଏମାନଙ୍କୁ କହନ୍ତୁ ସେ କାମ କରିବା ଠିକ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଅନ୍ତୁ। ଏତିକି ମୋର ଆଉ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।